ସିଙ୍ଗାପୁରରୁ ଚାକିରି ଛାଡ଼ି ଗାଁରେ କରୁଛନ୍ତି ମାଛ ଓ ଯାଁଆଳ ଉତ୍ପାଦନ। ବାର୍ଷିକ ୩୦ ଲକ୍ଷ ଟଙ୍କା ରୋଜଗାର କରିବା ସହିତ ୨୦ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପୂରଣପ୍ରଧାନ ଗାଁର ଯୁବ ଉଦ୍ୟୋଗୀ ପ୍ରକାଶ ନାୟକ। ପ୍ରକାଶ ମର୍ଚେଣ୍ଟ ନେଭିରେ ନିୟୋଜିତ ଥିଲେ। ନିଜେ କିଛି କରିବାର ଆଗ୍ରହ ତାଙ୍କୁ ଗାଁ ମାଟିକୁ ଟାଣି ଆଣିଲା। ଗାଁକୁ ଫେରିବା ପରେ ସେ ନିଜର ପୈତୃକ ଜମିରେ ଆବଶ୍ୟକୀୟ ଭିତ୍ତିଭୂମି ବିକାଶ କରି ମାଛ ଚାଷ ସାଙ୍ଗକୁ ଉନ୍ନତମାନର ଯାଁଆଳ ଉତ୍ପାଦନ ଆରମ୍ଭ କଲେ। ଇଣ୍ଡିଆନ୍ ମେଜର କର୍ପ ପ୍ରଜାତି ଯଥା ରୋହି, ଭାକୁର, ମିରିକାଳି ସହିତ ଚାନ୍ଦି, ଜଳଙ୍ଗ, ଜାପାନୀ କଉ ଓ ରଙ୍ଗୀନ ମାଛ ଚାଷ କ୍ଷେତ୍ରରେ ପ୍ରକାଶ ଏକ ପରିଚିତ ନାଁ ପାଲଟିଛନ୍ତି। ଘର ବାଡ଼ିରେ ଛୋଟ ବଡ଼ ପୋଖରୀ ସହିତ ନିର୍ମିତ ହୋଇଛି ଏକାଧିକ ସିମେଣ୍ଟ କୁଣ୍ଡ। ସେଗୁଡ଼ିକରେ ଏସବୁ ପ୍ରଜାତିର ମାଛ ଓ ଯାଁଆଳ ଉତ୍ପାଦନ ଓ ବ୍ୟବସାୟକୁ ମୁଖ୍ୟ ଜୀବିକା କରିଛନ୍ତି ପ୍ରକାଶ। କେହି ଆଗ୍ରହ ପ୍ରକାଶ କଲେ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ପ୍ରକାଶ କହିଛନ୍ତି, ଯୁବପିଢ଼ି ବାହାରକୁ କାମ ଅନ୍ୱେଷଣରେ ଯିବା ଅପେକ୍ଷା ଏହାକୁ ବୃତ୍ତି କଲେ ନିଜର ଉନ୍ନତି କରିପାରିବେ।
ଯୁବପିଢ଼ିକୁ ମୁଁ କହିବି ଯେ ଆପଣ ଏ ଚାକିରି ପଛରେ ଆପଣ ଗୋଟେ ଗୋଟେ ଆପଣ ଯେଉଁମାନେ ବିଟେକ୍ ବି କରୁଛନ୍ତି, ଏମଟେକ୍ କରୁଛନ୍ତି, ସେମାନେ 15,000 20,000 ଟଙ୍କା ଅନ୍ୟ ପାଖରେ ଚାକିରି କରିବା ଅପେକ୍ଷା ନିଜର ଯଦି ଜାଗା ବାଡ଼ି ଅଛି, ଯାହାର ନାହିଁ ତ ନାହିଁ ଆଜ୍ଞା, ଡିପେଣ୍ଡ ଅନ୍ୟ ଉପରେ ହେବି। ଯାହାର ଅଛି, ମୋ କହିବା କଥା ଇଏ ଯାଆଁଳ କ୍ଷେତ୍ରରୁ ସିଡ଼୍ ମାଛ ଆଇଏମ୍ସି ସିଡ଼୍ ଉପରେ ବହୁତ ସ୍କୋପ୍ ଅଛି।
କୁଣ୍ଡରୁ ଧରାଯାଉଛି ଯାଁଆଳ। ପ୍ଲାଷ୍ଟିକ୍ ମୁଣାରେ ଜଳ ସହିତ ଅକ୍ସିଜେନ୍ ଭର୍ତ୍ତି କରି ଟ୍ରେଗୁଡ଼ିକରେ ରଖାଯାଇଛି। ଯାଁଆଳ ଧରିବା, ପ୍ୟାକ୍ କରିବା ଓ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପାଇଁ ନିୟୋଜିତ ଅଛନ୍ତି ଏକାଧିକ ଶ୍ରମିକ ଓ କର୍ମଚାରୀ। ଆମ ରାଜ୍ୟ ଓଡ଼ିଶାରେ ରହିଛି ମାଛ ଯାଁଆଳ ଉତ୍ପାଦନରେ ଭଲ ସମ୍ଭାବନା। ସରକାରୀ ନୀତି, କେଜ୍ କଲଚର ଓ ହ୍ୟାଚରୀ ସିଷ୍ଟମ ନବୀକରଣ ଫଳରେ ମାଛ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ରାଜ୍ୟରୁ ବାର୍ଷିକ 10 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିବା ବେଳେ ପ୍ରକାଶଙ୍କ ଭଳି ଯୁବ ଉଦ୍ୟୋଗୀମାନେ ଏହି ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି। ତଥାପି ରାଜ୍ୟରେ ରହିଥିବା ମାଛ ଯାଁଆଳର 30% ଚାହିଦା ରାଜ୍ୟ ଭିତରୁ ପୂରଣ ହେଉଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାର ମାଛ ଚାଷୀଙ୍କ ପାଇଁ ଅନେକ ପ୍ରକାର ସହାୟତା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରକାଶଙ୍କ ଭଳି ଯୁବ ଉଦ୍ୟୋଗୀ ଆଗକୁ ଆସିଲେ ସ୍ଥାନୀୟ ନିୟୋଜନ ବୃଦ୍ଧି ସହିତ ଉତ୍ପାଦନ ବଢ଼ିବ।
ଆମେ ଏ ମାଛ ଯାଆଁଳ ବ୍ୟବସାୟ ହେଉଛି, ବିଡ଼ିଂ ଫିଡ଼ିଂ ହେଉଛି, ବଡ଼ ବଡ଼ ମାଛ ବିଡ଼ିଂ ହେଉଛି, ବିଭିନ୍ନ ପ୍ରକାର ମାଛ ବିଡ଼ିଂ ହେଉଛି। ତାପରେ ସ୍ପନ୍ ତିଆରି ହେଉଛି, ଧାନି ତିଆରି ହେଉଛି, ବାହାରକୁ ସପ୍ଲାଏ ହେଉଛି। ପ୍ୟାକିଂ ଜରିରେ ପ୍ୟାକିଂ ହେଇକି, ଅକ୍ସିଜେନ୍ ଦିଆହେଇ ପ୍ୟାକିଂ ହେଇକି ବାହାରକୁ ଛଡ଼ାଯାଉଛି। ଲୋକାଲ ରୋହି, ଭାକୁର, ମିରିକାଳି, ଚାଇନା ରୋହି, ଜଳଙ୍ଗ, ଚାନ୍ଦି, ରତା, ମାଗୁର, ବିଭିନ୍ନ ପ୍ରକାର ମାଛ, କଲର ମାଛ ସହ, ହଁ, ଚୁଙ୍ଗୁଡ଼ି ଆସୁଛି, ସବୁ ପ୍ରକାର ମାଛ ଏଠି।
ଜଳାଶୟର ସଂଖ୍ୟା, ପ୍ରଶିକ୍ଷିତ ମାନବ ସମ୍ବଳ ଓ ଅନୁକୂଳ ସରକାରୀ ନୀତି ଥିବାରୁ ଆଗାମୀ ଦିନରେ ପ୍ରକାଶଙ୍କ ଭଳି ଉଦ୍ୟୋଗୀଙ୍କ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଇପାରେ। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।